Excuse me, excuse me.
କଣ ହେଲା?
ଆଜ୍ଞା, ଶିଖର ଚଣ୍ଡୀ କୋଉଟେ ବାଟ ଟିକେ କହିପାରିବି?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ମାନେ ଖରାପ ଭାବିବେନି, ଆପଣ କୌଣସି ଟେନସନରେ ବୋଧେ ଅଛନ୍ତି।
ହେଲା, ଘରେ ଟେନସନ, ବାହାରେ ଟେନସନ, ବସେଇ ଦବନି ଶାନ୍ତିରେ ନା କଣ?
ମାନେ ଆପଣଙ୍କର ଫ୍ୟାମିଲି ଟେନସନ୍, ମାନେ ଆପଣ ମ୍ୟାରେଡ୍ ପର୍ସନ୍।
କୁହନି ଭାଇ, ଜୀବନରେ ଥରୁଟିଏ ବାହା ହେଇଛି।
ମାନିବାକୁ ପଡ଼ିବ ଆପଣଙ୍କୁ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯିଏକି ଜୀବନରେ ଥରୁଟେ ମାତ୍ର ବାହା ହେଇଛନ୍ତି, ମାନେ ଆଉ ମଝିରେ ବାହା ହେଇନାହାନ୍ତି।
ଏ ଭାଇ, ତମେ ବସେଇ ଦବନି, ଘରେ ରଖେଇ ଦଉନାହାନ୍ତି, ତମେ ରଖେଇ ଦଉନାହାନ୍ତି, ମଣିଷ କଣ କରିବ?
ଆଜ୍ଞା, ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯିଏକି ଜୀବନରେ ଥରୁଟେ ବିବାହ କରିଛନ୍ତି, ଆଉ ଟୋଟାଲ ବାହା ହେଇନାହାନ୍ତି। ଆଜ୍ଞା, ଏ ବୈବାହିକ ଜୀବନ ଏତେ ଦୁଃଖଦ, ସେ କଥା ଆଜ୍ଞା ଯିଏ ବାହା ହେଇଛି ସିଏ ଜାଣିଛି। ଥରେ ଆଜ୍ଞା ଗୋଟେ ଛୋଟିଆ ମୂଷାଟେ ବାଘ ଉପରେ ଚଢ଼ିଗଲା। ବାଘ କହିଲା, ଭାଇ, ତୁ ଗୋଟେ ଜାଣିପାରୁନୁ କାହା ଉପରେ ଚଢ଼ିଛୁ ଭାଇ? ବେ ଛାରେ ମୂଷା, ତୁ ଏଡ଼ିକି ବୁକୁଟେ ଜିନିଷ ମୋ ଭଳିଆ ବାଘ ଉପରକୁ ଚଢ଼ି ଯାଉଛୁ? ହେଲା, ଭାଇରେ, ତୁ ବୋଧେ ବାହା ହେଇନୁ। କହିଲା, କାହିଁକି? ହେଲା, ବାହା ହବା ଆଗରୁ ମୁଁ ବି ତୋରି ଭଳିଆ ବାଘ ଥିଲି, ଏବେ ମୂଷା ହେଇଯାଇଛି। ଏଭଳିଆ ପରିସ୍ଥିତି ଆଜ୍ଞା। ମୋ ବାହାଘର ବେଳ ଯେତେବେଳେ ହେଇଗଲା, କଥାରେ ଅଛି, ପୁଅକୁ 25-27 ବର୍ଷ ହେଲେ ବାପା ମାଆଙ୍କର ବିପି ବଢ଼େ। କ'ଣ ହୁଏ ନା, କେମିତି କ'ଣ ଆକୁ ହାତକୁ ଦିହାତ କରିଦେବା। ଆମ ଘରେ ଜଣେ ଭଦ୍ରଲୋକ ପହଞ୍ଚିଲେ, କହିଲେ, ରତ୍ନାକର ବାବୁ, ପୁଅ ବାହାଘର କରିବ। ବାପା କହିଲେ, ଆଉ କ'ଣ ମୋର ବାହା ହେବା ବୟସ ଅଛି? ହେଲେ, ପୁଅ ବାହାଘର କରିବ? ହଁ, କରିବି। ହେଲେ କ'ଣ ଦରକାର? କହିଲେ, ଆମର ଲକ୍ଷେ ଟଙ୍କା ଡିମାଣ୍ଡ ଦରକାର। କହିଲେ, ଗୋଟେ କାମ କରିବା, ଆମେ 2 ଲକ୍ଷ କହିବା, କଟି କୁଟିକି ଲକ୍ଷେ ଦେବେ। କହିଲେ, ଆଉ କ'ଣ? କହିଲେ, ମୋ ପୁଅର ଗୋଟେ ଦରକାର ବାଜାଜ ଡିସ୍କଭର। କହିଲେ, ଆମେ ଗୋଟେ କାମ କରିବା, ଆମେ ଗୋଟେ ପଲସର କହିଦେବା, କଟି କୁଟିକି ଗୋଟେ ଡିସ୍କଭର ଦେବେ। କହିଲେ, ଆଉ କ'ଣ ଦରକାର? କହିଲେ, ଆମର ଗୋଟେ LED TV ଦରକାର। ତାହେଲେ ଆମେ ଗୋଟେ କାମ କରିବା, ଆମେ ଗୋଟେ ଫ୍ଲାଟ୍ ଟିଭି କହିବା, କଟି କୁଟି ଗୋଟେ LED TV ଦେବେ। ମୁଁ ସେତେବେଳେ ଘରେ ପହଞ୍ଚିଲି, ବୋଲେ, ବାପା, କ'ଣ ଚାଲିଛି? କହିଲେ, ଧନରେ ସୁନାରେ, ତୋ ବାହାଘର ପାଇଁ ଗୋଟେ ବିଧିବଦ୍ଧ ଭାବେ ଯୋଜନା ଚାଲିଛି। ମୁଁ କହିଲି, କ'ଣ ସବୁ ଦେବେ? କହିଲେ, ଆମେ କହିବା 2 ଲକ୍ଷ, କଟି କୁଟିକି ଲକ୍ଷେ। ଆମେ କହିବା ପଲସର, କଟି କୁଟିକି ଡିସ୍କଭର। ଆମେ କହିବା ଫ୍ଲାଟ୍, କଟି କୁଟିକି LED। ବୋଲେ, ଗୋଟେ କାମ କରିବେ ବାପା। କହିଲେ, କ'ଣ ରେ? ବୋଲେ, ଝିଅର ମା ପାଇଁ ପ୍ରସ୍ତାବ ପକେଇବେ, କଟି କୁଟିକି ତା ସାଙ୍ଗରେ ହେଇପାରେ।